ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା 27 ନକ୍ଷତ୍ର ଭିତରେ କେଉଁ କେଉଁ ନକ୍ଷତ୍ର ବହୁତ ଅଧିକ ବିଶ୍ୱସ୍ତ। ଏମାନେ କୌଣସି କଥାକୁ ବହୁ ଜାଗାରେ ପ୍ରକାଶ କରିନଥାନ୍ତି, କ'ଣ କାହା ଆଗରେ ବି ଏମାନେ ପ୍ରକାଶ କରିନଥାନ୍ତି। ପ୍ରତ୍ୟେକ କଥାକୁ ଏମାନେ ନିଜ ଭିତରେ ରଖିଥାନ୍ତି, ବହୁତ ସିକ୍ରେଟ୍ ଏମାନେ ମେଣ୍ଟେନ୍ କରିଥାନ୍ତି ବହୁତ ପଜିଟିଭ୍ ୱେରେ। କୌଣସି ପ୍ରକାର କଥାକୁ ବହୁତ ପ୍ରକାରର ହାୱା ଦେଇ କଥା ହେବା, ଅନ୍ୟକୁ ବ୍ଲେମ୍ କରିବା ବା କୌଣସି ପ୍ରକାରର ଜିନିଷର ସତ୍ୟତାକୁ ନ ଜାଣି କଥା ପ୍ରକାଶ କରିବା ଏମାନେ କେବେ କରିନଥାନ୍ତି। କେଉଁ ନକ୍ଷତ୍ର ଏମାନେ ଆଉ କେଉଁ ଏଇ ଯେଉଁ ନକ୍ଷତ୍ର ରହିଲେ, ଏଇ ନକ୍ଷତ୍ରର ବ୍ୟକ୍ତିମାନଙ୍କୁ ଆଖି ବନ୍ଦ କରିକି ବି କିଛି କଥା କହିହେବ, ବିଶ୍ୱସ୍ତ ଏମାନେ ବହୁତ ଥାଆନ୍ତି। ସେ ବିଷୟରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦଶମୀ, ଦିନ 1:20ରେ ଏକାଦଶୀ ତିଥି ଆସୁଛି। ପିତୃପକ୍ଷର ଦଶମୀ ଏବଂ ଏକାଦଶୀ ଶ୍ରାଦ୍ଧ ମଧ୍ୟ ରହିଛି। ଦଶମୀ ତିଥିରେ ଯେଉଁମାନଙ୍କର ଡେଥ୍ ହେଇଛି ସେମାନଙ୍କୁ ଆପଣ ଗୀତା ପାଠ କରିବେ, ଦକ୍ଷିଣ ଦିଗରେ ଜଳ ଅର୍ପଣ କରିବେ, ଗୁଡ଼, ଅରୁଆ ଚାଉଳ ଏବଂ ଘିଅକୁ ମିକ୍ସ କରି ମଞ୍ଜ କଦଳୀ ପତ୍ରରେ ତାଙ୍କୁ ଅର୍ପଣ କରିବେ। ଗୀତା ପାଠ ସୁନିଶ୍ଚିତ ଭାବରେ କରିବେ, ଇଏ ବହୁତ ଶୁଭ ରହିବ। ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ସକାଳ 10ଟା 8ରୁ 11ଟା 37 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 40ରୁ 6ଟା 27 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 15ରୁ 9ଟା 38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 1ରୁ 3ଟା 11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 4ଟାରୁ 5ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 23ରୁ 9ଟା 36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 1ରୁ 1:38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଦିନ 1:20 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଶିମ୍ବ ଏବଂ ଆମିଷ 1:20 ପରେ ନ ଖାଇବାଟା ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରତ୍ୟେକଟି ଖୁସିକୁ ଆପଣ ଆଜି ମାନେ ଖୁସିକୁ କେମିତି ଭାବରେ ଯେଉଁଟାକି ବହୁତ ଭଲ ଭାବରେ ଫିଲ୍ କରିବେ, ନାଇଁ ଏଇଟା ଖୁସି, ଏଇ ଜିନିଷ ମୋ ଲାଇଫରେ ମୋତେ ପାଇବାର ଅଛି, ଏଇ ଜିନିଷ ଉପରେ ମୋତେ କାର୍ଯ୍ୟ କରିବାର ଅଛି। କିଛି ଘଟଣାକୁ ଆପଣ ରୂପ ଦେବେ, କିଛି ଘଟଣାକୁ ଆପଣ ରଙ୍ଗ ଦେବେ, କିଛି ଘଟଣାର ସ୍ୱପ୍ନ ମଧ୍ୟ ଆପଣ ଦେଖିବେ। କୌଣସି ଏକ ଘଟଣା ଆପଣଙ୍କର ଜୀବନରେ ଘଟିବାକୁ ଯାଉଛି ବା ତାକୁ ସ୍ୱପ୍ନ ଦେଖୁଛନ୍ତି ବା ତା ଉପରେ ସ୍ୱପ୍ନ ଦେଖିକି ଆଗକୁ ଆଗାମୀ ଦିନରେ କାର୍ଯ୍ୟ କରିବେ। କୌଣସି ଏକ କାର୍ଯ୍ୟର ମୋଡ଼ ମଧ୍ୟ ଆପଣ ବଦଳାଇବେ। କୌଣସି ଏକ କାର୍ଯ୍ୟକୁ ସୁନ୍ଦର ଭାବରେ ଗଢ଼ି ମଧ୍ୟ ତୋଳିଦେବେ। କୌଣସି ଏକ କାର୍ଯ୍ୟଟା ବହୁତ ଭାବରେ ଖରାପ ହେଇଯାଇଛି, ତାକୁ ଆପଣ ବାଲାନ୍ସ କରିନେବେ। ସେଟା କଥା ହଉ, ସେଟା କୌଣସି ଘଟଣା ହଉ, କୌଣସି କାର୍ଯ୍ୟ ହଉ ବା ଘରର କିଛି ଜିନିଷ ହଉ। ଯେମିତି ଭାବରେ ଆମେ ଘରର ଗୋଟେ ଜିନିଷକୁ ଏଣେ ତେଣେ ହେଇକି ଏଣୁ ତେଣୁ ଆଡ଼େ ସାଡ଼େ ମଇଳା ହେଇକି ସବୁ ଅସଜଡ଼ା ହେଇକି ପଡ଼ିଛି, ଆପଣ ତାକୁ କ'ଣ କଲେ ସୁନ୍ଦର ଭାବରେ ସାଇଜ୍ ସୁନ୍ଦର ଭାବରେ ତାକୁ ରଖିଲେ। ସେଇଭଳି ଭାବରେ ଆପଣ ଆପଣଙ୍କର କାର୍ଯ୍ୟଟାକୁ, ଯେକୌଣସି ବି କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କେମିତି ଭାବରେ କରିବେ ତା ଉପରେ ହିଁ ଆଜି ଆପଣ ଗୁରୁତ୍ୱ ଦେବେ। କୌଣସି ଏକ କାର୍ଯ୍ୟର ମାନେ କୌଣସି ଏକ କାର୍ଯ୍ୟଟା କାହାର ବି କାର୍ଯ୍ୟ ହେଉ, ଯେଉଁଟାକି ତାକୁ ବାଧା ହେଉଥିଲା, ଆପଣ ସେ ଜାଗାରେ ସପୋର୍ଟ ଦେବେ, ସମୟ ମଧ୍ୟ ଦେବେ। ଅନ୍ୟ ପାଇଁ କାର୍ଯ୍ୟ କରିବେ, ଆଜି ପରିବେଶର କାର୍ଯ୍ୟ କରିବେ, ମାନେ ଗଛ ଲଗେଇବା, ଜଳବାୟୁ ଉପରେ କାର୍ଯ୍ୟ, ଏନଭାୟରମେଣ୍ଟର ଯେଉଁଠିକି ପଶୁ ପକ୍ଷୀ ସମାଜର କାର୍ଯ୍ୟ ହେଇପାରିବ, ତା ଉପରେ ମଧ୍ୟ କିଛି କାର୍ଯ୍ୟ ଆପଣ କରିବେ। ନିଜର ଗୃହରେ ରହିବା ପାଇଁ ବେଶୀ ସମୟ ବିତେଇବା ପାଇଁ ଚାହିଁବେ। ନିଜର ଘରକୁ ପରିବାରକୁ ସମୟ ଦେବେ, ଘରକୁ ସାଜସଜ୍ଜା କରିବେ ଏବଂ ମାଆଙ୍କ ସହିତ ବେଶୀ କ୍ଲୋଜ୍, ବନ୍ଧୁମାନଙ୍କ ସହିତ ବେଶୀ କ୍ଲୋଜ୍ ରହିବେ। ପାଠ ବହୁତ ଭଲ ଭାବରେ ପଢ଼ିବେ। କାର୍ଯ୍ୟ କରିବା ପାଇଁ ବହୁତ କିଛି ଜିନିଷ ନା ଆପଣଙ୍କର କିଛି ଗୋଟେ ଡାଉଟ୍ ଥିଲା ତ ସେ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହୋଇଯିବ। ସେ ଡାଉଟ୍ ରୁ ଆପଣ ନିଜକୁ ବାହାର କରିଦେବେ। କୌଣସି ଏକ ଜିନିଷକୁ ବହୁତ ଭଲ ଭାବରେ ଗଢ଼ି ତୋଳିବା ପାଇଁ କୌଣସି ଏକ କାର୍ଯ୍ୟ ମଧ୍ୟ ଆପଣ କରିବେ। ଆଜି ଇମୋସନ୍ ପାର୍ଟ ଆପଣଙ୍କର ବହୁତ ମାନେ ରହିବ। ଏତେ ଇମୋସନ୍ ଭଲ ନୁହେଁ। ଯଦି ବହୁତ ଇମୋସନାଲ, ଷ୍ଟ୍ରଙ୍ଗ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଇମୋସନ୍ ରହିବା ଦରକାର, କିନ୍ତୁ ବହୁତ ଅଧିକ ଇମୋସନାଲ ଦୁଃଖର କାରଣ, କଷ୍ଟର ମଧ୍ୟ କାରଣ। ଇମୋସନ୍ ଜରୁରୀ, କିନ୍ତୁ ବହୁତ ଅଧିକ ବି ଜରୁରୀ ନୁହେଁ। ଆଜି ବହୁତ ଅଧିକ ଇମୋସନ୍ ପାର୍ଟକୁ ଆପଣ ଯିବେ, ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର ସାଇଡ଼୍ ହେଇଯିବ ବା ବହୁ ଜିନିଷରୁ ଆପଣ ଡିଆଟାଚ୍ ହେଇଯିବେ ଯେଉଁଟା ଆପଣଙ୍କର କରିବାର କଥା। ତ ଆପଣ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଜଣା ଚିହ୍ନା ଜାଣିଥିବା ଚିହ୍ନିଥିବା ବ୍ୟକ୍ତିଙ୍କ ସହିତ ବହୁତ କଥାବାର୍ତ୍ତା ଆଜି ଆପଣଙ୍କର ହେବ। ମାନେ ଯେଉଁମାନଙ୍କ ସହିତ ଆପଣ ବହୁତ କ୍ଲୋଜ୍, ଆପଣଙ୍କର କଲିଗ ତ ବହୁତ ଥିବେ, କିନ୍ତୁ ଯାହା ସହିତ ଆପଣ ବହୁତ କ୍ଲୋଜ୍, ବହୁତ ପଡ଼ୋଶୀ ଥିବେ, ଯେଉଁ ପଡ଼ୋଶୀ ସହିତ ଆପଣଙ୍କର ବେଶୀ କ୍ଲୋଜ୍, ଭାଇ ଭଉଣୀ ବହୁତ ଥିବେ, କଜିନ୍ ବି ଥିବେ ସବୁ, ତ ଯେଉଁ ଭାଇ ଭଉଣୀଙ୍କ ସହିତ ବହୁତ କ୍ଲୋଜ୍, ସେଇମାନଙ୍କ ସହିତ ଆଜି ଆପଣଙ୍କର ଫୋନ୍ରେ ବେଶୀ କଥା ହେବ। ତାଙ୍କରି କାର୍ଯ୍ୟ କରିବେ, ତାଙ୍କ ଦୁଃଖ ଶୁଣିବେ, ଆପଣ ଦୁଃଖ ଶୁଣେଇବେ, ତାଙ୍କ ଖୁସିରେ ଆପଣ ଖୁସି ହେବେ, ତାଙ୍କ ଦୁଃଖରେ ଆପଣ ମଧ୍ୟ ଦୁଃଖ କରିବେ। ପାଖାପାଖି ଜାଗାକୁ, ଯେଉଁ ଜାଗାକୁ ଆପଣ ରେଗୁଲାର ଯାଆନ୍ତି ଆଉ ସେଇଟା ଆପଣଙ୍କୁ ଖୁସି ଦିଏ, କୌଣସି ବି ମନ୍ଦିର ହେଉ, କୌଣସି ସପିଂ ମଲ୍ ହେଉ, କୌଣସି ପାର୍କ ହେଉ, କୌଣସି ଜାଗାରେ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ପର୍ଟିକୁଲାର ଏଇ ଜାଗା ଆପଣଙ୍କୁ ଖୁସି ଦେବ, ସେସବୁ ଜାଗାରେ ଆପଣଙ୍କର ଖୁସି ସେଇ ଜାଗାରୁ ହିଁ ଆପଣଙ୍କୁ ଆଜି ବହୁତ ଆସିବ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। କୌଣସି ଏକ କଣ୍ଟାକ୍ଟ ଡିଟେଲ୍ସର ଆପଣ ଜାଣିବାକୁ ଚାହୁଁଥିଲେ କି ବ୍ୟକ୍ତିଙ୍କୁ ଜାଣିଛନ୍ତି କିନ୍ତୁ ନମ୍ବର ଆପଣଙ୍କ ପାଖରେ ନାହିଁ, ସେମିତି ନମ୍ବର ଆପଣ କିଛି ପାଇଯାଇପାରନ୍ତି। କୌଣସି ଏକ ଖୁସି ଆଜି ଆପଣଙ୍କର ଖୁସିକୁ ଦୁଇଗୁଣା ବଢ଼େଇ ଦେବ। ଆପଣଙ୍କର ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ଜଣା ଚିହ୍ନା ବ୍ୟକ୍ତିଙ୍କ ପାଖରୁ ଆପଣଙ୍କୁ କୌଣସି କଣ୍ଟାକ୍ଟ ଆସିବ, କୌଣସି ଜବ୍ର ଅଫର୍ ଆସିବ, କୌଣସି କାର୍ଯ୍ୟର ମଧ୍ୟ ଅଫର୍ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଘାସ ଖାଇବାକୁ ଆଜି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜେ ନା ନିଜର ଘରର ଭିତରର କାର୍ଯ୍ୟ, ମାନେ ଘରର ବ୍ୟକ୍ତିଙ୍କ ସହିତ ରହିବାକୁ ଚାହିଁବେ, ଘରର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବେ, ଘରର ଖାଦ୍ୟ ଖାଇବେ, ସବୁ ଭିତରେ ନା କେଉଁଠି ଗୋଟେ ଆପଣ ଅନକମ୍ଫର୍ଟେବଲ୍ ଫିଲ୍ କରିବେ। ମାନେ ଆପଣ ଚାହିଁବେ ଆପଣ ବାହାରେ ବୁଲିବା ପାଇଁ, ଆପଣଙ୍କୁ ଆଲାଉ କରାଯିବନି ଆଜି, ଆପଣଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ରହିବ, ଦାୟିତ୍ୱ ଦିଆଯିବ ଯେଉଁଦ୍ୱାରା କି ଆପଣ ବାହାରକୁ ଯାଇପାରିବେ ନାହିଁ। ଇଚ୍ଛା ଥିବ ଗୋଟେ, ହବ ଗୋଟେ, ଯେଉଁଥିପାଇଁ କି ଆପଣଙ୍କୁ କଷ୍ଟ ଲାଗିବ। ପରିବାରର ବ୍ୟକ୍ତିଙ୍କୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇବ। ମାନେ କେମିତି ଗୋଟେ ପିଲା ପାଠ ପଢ଼ିବନି, ସାଙ୍ଗମାନଙ୍କ ସହିତ ବୁଲିବେ, ପ୍ୟାରେଣ୍ଟସ୍ ମନା କରିବେ, ସେଠି ତାର ପ୍ୟାରେଣ୍ଟସ୍ଙ୍କ ଉପରେ ମନ ଊଣା କରିବ କି ମୋତେ ଯାଇପାରିଲି। ସିଚୁଏସନ୍ଟା ଏଇ ଟାଇପ୍ର ହେବ। ସିନା ଷ୍ଟୁଡେଣ୍ଟ କଥା କହିଲି, ସମସ୍ତେ କେହି ବି ବୟସ୍କ ବ୍ୟକ୍ତି ସପୋଜ କିଏ ଜଣେ ଚାହିଁବେ ବାହାରକୁ ଯିବା ପାଇଁ, ତାଙ୍କୁ ପିଲାମାନେ ଛାଡ଼ିବେନି, କେଉଁଠି ପ୍ୟାରେଣ୍ଟସ୍କୁ ପିଲାମାନେ ଛାଡ଼ିବେନି ତ କେଉଁଠି ପିଲାମାନେ ପ୍ୟାରେଣ୍ଟସ୍କୁ ଛାଡ଼ିବେନି। ଆଜି କେମିତିର ଟୋଟାଲ୍ କଥା କହିବା କି ଘର ଭିତରରୁ ଆପଣଙ୍କୁ ବାହାରକୁ ଯିବାକୁ ଇଚ୍ଛା, ଆପଣଙ୍କୁ ଘରର କଷ୍ଟ, ବେଶୀ ସମୟ ଟାଇମ୍ ରହି ହେଇଯିବ, ପାଠ ପଢ଼ିବାକୁ ଦିଆଯିବ, କିଛି ଦାୟିତ୍ୱ ଦିଆଯିବ, ଆପଣ ସେଇଟାକୁ ଭାବିବେ କି ନାଇଁ ବାହାରକୁ ଯିବି, ବୁଲାବୁଲି କରିବି, କୌଣସି କାରଣବଶତଃ ଆପଣଙ୍କୁ ମନା କରାଯାଇପାରେ, ତାର କଷ୍ଟଟା ରହିବ ଆପଣଙ୍କୁ, ବାଣୀ ପ୍ରଭାବିତ ରହିବ, ଫେସ୍ରେ ପ୍ରୋବ୍ଲେମ୍ ଦେଖାଦେବ, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ରହିଛି, ଇନସିକ୍ୟୁର ଫିଲ୍ କରିବେ, ମନରେ ଡର ଭୟ ଆସିବ, କୌଣସି ଏକ କଥାକୁ ନେଇ କଥା କଟାକଟି ହୋଇପାରେ, ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଗୁଜୁରାତି ଏବଂ ମିଶ୍ରି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ମାନେ ମନ ଭିତରେ ଯାହା ଆସିବ ସେମିତି ଭାବିବେ। ମୁଡ୍ ସୁଇଙ୍ଗ ଆଜି ଆପଣଙ୍କର ବହୁତ ଅଧିକ ହେବ। ଆପଣ ଭାବିବେ ଏବେ ମୁଁ ଏଇ ଜାଗାକୁ ଯିବି, ସଡନ୍ ତ ଏମିତି ପ୍ଲାନ୍ କରିବେ ଆଉ ଯିବେ, ସେଟା ଏତେ ସମ୍ଭବ ନୁହେଁ ନା, ତ ତାକୁ ନେଇ କିଛି ଟେନସନ୍ ଆସିବ। ଆଜି ଆପଣ ଚାହିଁବେ ଆପଣଙ୍କର ଜାଗାରେ ସାମ୍ରାଜ୍ୟ, ସେମିତି ନ ହେଇପାରିବନି, ସେଇଟା ଗୋଟେ ପ୍ରକାରର କଷ୍ଟ ହେବ। ଆଜି ଆପଣ ଆପଣଙ୍କର ମନର କଥା କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଯେତେ କଷ୍ଟ ଥିଲେ ବି ଖୁସିରେ ରହିବାକୁ ଚେଷ୍ଟା କରିବେ, ଯେତେ ଦୁଃଖ ଆସିଲେ ବି ନିଜ ଭିତରେ ରଖିବାକୁ ଚେଷ୍ଟା କରିବେ। ଆପଣଙ୍କର ଟିଚିଂ ପ୍ରଫେସନରେ ଯଦି ଅଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ। ଆଜି ନିଜ ପାଇଁ ବହୁତ କିଛି ପରିବର୍ତ୍ତନ କରିବାକୁ ଚାହିଁବେ, କିନ୍ତୁ ଭାବ ପ୍ରବଣତାର ସହିତ କିଛି ପରିବର୍ତ୍ତନ କରିବାକୁ ଚାହିଁଲେ ଆପଣଙ୍କର କଷ୍ଟ ଆସିବ। ତେଣୁ ଭାବ ପ୍ରବଣତାକୁ ନେଇ କିଛି କରନ୍ତୁ ନାହିଁ। ଆଜି ମନର କଥାକୁ ହାଲକା କରିବା ପାଇଁ କଥା ପ୍ରକାଶ କରନ୍ତୁ ନାହିଁ। ଲେଟ୍ ନାଇଟ୍ରେ ଆଜି ଶୋଇବେ ନାହିଁ। ନିଜ ଶରୀରକୁ ଧ୍ୟାନ ଦେବେ, ନିଜ ଉପରେ ଫୋକସ୍ କରିବା ବହୁତ ବେଟର ରହିବ। କିନ୍ତୁ ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିନେବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚାନ୍ତ ଅଧିକ ହେଇପାରନ୍ତି। ଜଳ ପ୍ରତି ବିପଦ ରହିଛି। ପାଦରେ ଆଘାତ ଲାଗିପାରେ, ପାଦ ଖସି ଯାଇପାରେ, ନଖ ଫାଟି ଯାଇପାରେ, ଆଙ୍କଲରେ ପ୍ରୋବ୍ଲେମ୍ ହୋଇପାରେ, ପାଦ ଗାଡ଼ିରୁ କେଉଁଠି ପଡ଼ିଯିବେ, ବାଥରୁମ୍ ଏସବୁ ଜାଗାରେ ନା ଜଳ ଜାଗାରେ ପାଦ ଖସିବାର ସମ୍ଭାବନା ବହୁତ ଅଧିକ ରହିଛି। ଜଳ ସ୍ଥାନରେ ପାଦ ଖସିବାର ପ୍ରୋବ୍ଲେମ୍ ବହୁତ ଅଧିକ, ବିଶେଷ ଭାବରେ ପାଦର ପ୍ରୋବ୍ଲେମ୍ ଦେଖା ଦେଇପାରେ। ବା ଆପଣ କୌଣସି ଜାଗାରେ ତ ଜଳ ଆଉ ସମୁଦ୍ର ସ୍ନାନ କରିବେନି, ନଦୀ ସ୍ନାନକୁ ଆଭଏଡ଼ କରିବେ। ନଦୀର ଗଭୀର ଜଳ, ସମୁଦ୍ର ଜଳ, ପୋଖରୀ ଏସବୁର ବିପଦ ରହିଛି ଆଜି। ଛୋଟ ପିଲାଙ୍କୁ ମଧ୍ୟ, ପିଲାମାନେ ଯେଉଁମାନେ ୟଙ୍ଗ ପିଲା ଅଛନ୍ତି, ଛୋଟ ପିଲା ଅଛନ୍ତି, ଝିଅମାନେ ସମସ୍ତେ ଆଜି ନଦୀରେ ଗାଧେଇବନି, ସମୁଦ୍ର ସ୍ନାନ କରିବନି। ଯଦି ସମୁଦ୍ରକୁ ଯିବ, ସେଇ ସମୁଦ୍ର ଜଳ ପାଖରେ, ଭିତରକୁ ଯିବ ନାହିଁ, ପ୍ରୋବ୍ଲେମ୍ ଅଛି ଆଜି। ନଖ ରଖିଥିବ, ପାଦ ନଖ ଯଦି ବଢ଼ିଥିବ, ଚାଲିଲା ବେଳେ ଦେଖି ଚାହିଁ ଚାଲିବ, ଫାଟିବାର ସମ୍ଭାବନା, ପାଦଟା ବାଜିଯିବ କୌଣସି ଜାଗାରେ, ନଖ ଫାଟିଯିବ, ପ୍ରୋବ୍ଲେମ୍ ଆସିବ, ବ୍ଲଡ଼ ବାହାରିପାରେ ପାଦରୁ, ସେମିତି ଯୋଗ ରହିଛି ଆଜି। ଖର୍ଚ୍ଚାନ୍ତ ଅଧିକ ହେବେ। ଚିହ୍ନା ଜଣା ଲୋକ ପାଇଁ ଆଜି ଖର୍ଚ୍ଚ କରିବେ, ଚିହ୍ନା ଜଣା ଲୋକ ହିଁ ଧୋକା ଦେବେ। ଯେଉଁ ଜାଗାରେ ଆମେ ପରିଚିତ ଥିବା, ଯେଉଁ ଜାଗାରେ ଆମର ବହୁତ ଭଲ ବଣ୍ଡିଙ୍ଗ ଥିବ, ସେ ଜାଗାରେ ରିଲେସନର ବ୍ରେକଅପ୍ ହୋଇପାରେ, ସେ ଜାଗାରେ କଷ୍ଟ ମଧ୍ୟ ଆସିପାରେ। ଜଳର ମାନେ ଥଣ୍ଡା ହେଲା ଅଧିକ, ବର୍ଷାରେ ଭିଜିବା, ଥଣ୍ଡାକୁ ନେଇ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଲାଭବାନ ରହିବେ। କୌଣସି ଏକ ଜାଗାରେ ଆପଣ ଇନଭେଷ୍ଟ କରିଥିଲେ, ତାର ରିଟର୍ଣ୍ଣ ଆଜି ଆପଣଙ୍କୁ ମିଳିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଅଟକିଥିବା ଧନ ମଧ୍ୟ ଆପଣ ଫେରି ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସଫଳତା ମଧ୍ୟ ପାଇବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କାର୍ଯ୍ୟ ଗୁଡ଼ିକ ନା ବହୁତ ସ୍ଲୋରେ ଥିଲା, ଆପଣଙ୍କର ପୁରା ସ୍ପିଡ଼ ଚାଲିବ। ଅଫିସର କାଗଜପତ୍ରର କାର୍ଯ୍ୟ ଠିକ୍ ଭାବରେ ହେବ। ଅନେକ ସମସ୍ୟାର ସମାଧାନ ହେବ। ଖୁସି ଆପଣ ଆଜି ବହୁତ ରହିବେ। ଉପହାର ମିଳିବ। ଲୋକ ସମ୍ପର୍କ ବଢ଼ିବ। ବିଦେଶ ଯିବାର ବାଧା ଦୂର ହୋଇଯିବ। ଭିସା, ପାସପୋର୍ଟ ଏସବୁ ଆପଣଙ୍କର ହୋଇପାରେ। ଆଧାର, ପ୍ୟାନ୍ର ସମସ୍ୟା ମଧ୍ୟ ଦୂର ହେବ। ଯେତେ ସବୁ ଅଫିସର କାଗଜପତ୍ର ଯାହା ସବୁ ସମସ୍ୟା ଯୁକ୍ତ ଥିଲା, ତାହା ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 8, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜ କାର୍ଯ୍ୟକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମନରେ ଅନେକ ଶାନ୍ତି ଆସିବ, ମନରେ ଅନେକ ଖୁସି ମଧ୍ୟ ଆପଣଙ୍କ ଜୀବନରେ ଆସିବ। କାର୍ଯ୍ୟ ଭିତରେ ଆପଣ ବହୁତ ବ୍ୟସ୍ତ ରହିବେ, ରେଷ୍ଟଲେସ୍ ରହିବେ। ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କୁ ସମ୍ମାନ ମିଳିପାରେ, ସମ୍ମାନିତ ହୋଇପାରନ୍ତି। କୌଣସି ଏକ ବହୁତ ବଡ଼ ଜିନିଷ ଆପଣ ଆଚିଭ୍ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ।
ଖୁସି ବହୁତ କିଛି ଅଛି ଆପଣଙ୍କ ପାଇଁ ଆଜି। ପ୍ରତ୍ୟେକଟି କାର୍ଯ୍ୟର ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧୀରେ ଧୀରେ ମନ ହାଲକା ହେବ, ଧୀରେ ଧୀରେ ପ୍ରୋବ୍ଲେମରୁ ବାହାରିବେ, ଧୀରେ ଧୀରେ କଷ୍ଟରୁ ମଧ୍ୟ ବାହାରି ଆସିବେ। ଯେଉଁ କାର୍ଯ୍ୟ ଆପଣଙ୍କର ଅଧା ଅଟକିକି ଥିଲା ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ଗୁଡ଼ିଏ ପ୍ରୋବ୍ଲେମରୁ ଆପଣ ବାହାରିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଠିକ୍ ରହିବ, ଅର୍ଥ ଆସିବ, ସମସ୍ୟାରୁ ବାହାରିବେ। କୌଣସି ଜାଗାରେ ଆପଣଙ୍କୁ ବିରୋଧ କରାଯାଇଥିଲା, ସେଠୁ ଆପଣଙ୍କର କ୍ଲିନ୍ ଚିଟ୍ ମିଳିଯିବ, ଆପଣଙ୍କୁ ଲିଗାଲ ପ୍ରୋବ୍ଲେମ୍ ଦୂର ହେବ, ବନ୍ଧନ ମୁକ୍ତ ହେବେ, ଏଜୁକେସନ୍ ପାର୍ଟ ଭଲ ରହିବ। ବିଦେଶ ଯିବା ପାଇଁ କିଛି ଆପଣଙ୍କୁ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ପୂଜା ପାଠ ବହୁତ ଭଲ ଭାବରେ ରହିବ, ଜ୍ଞାନ ଶିଖିବେ, ଜ୍ଞାନ ବାଣ୍ଟିବେ ମଧ୍ୟ। ହୃଦୟଟା ଆଜି ମାନେ ଗୋଟେ ନିର୍ମଳ ଜଳ ଯେମିତି ନା, ସେମିତି ଆପଣଙ୍କ ହୃଦୟ ଆଜି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ହାଲକା ରହିବ, ପ୍ରତ୍ୟେକଟି କାର୍ଯ୍ୟରେ କିଛି ବାଧା ଦେଖାଦେବ। ଭଲ କାର୍ଯ୍ୟ କରିବେ, ସାମ୍ନା ବ୍ୟକ୍ତି କହିବ କ'ଣ କରୁଛ କି? କାହାକୁ ଆପଣ ଭଲ ଉପଦେଶ ଦେବେ, ତାକୁ ସେ ନେଗେଟିଭ ୱେରେ ନେବେ। ଆପଣଙ୍କ କଥାର ମଜା କିଏ ଉଡ଼େଇ ପାରନ୍ତି, ଆପଣଙ୍କର ସାମ୍ନାରେ ମିଠା କଥା କହି ପଛରେ କିଏ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ବ୍ଲେମ୍ ମଧ୍ୟ କରିପାରନ୍ତି। ଆପଣଙ୍କର ଟ୍ୟାକ୍ସ ପ୍ରୋବ୍ଲେମ୍ ଦେଖାଦେବ, ବ୍ୟାଙ୍କ ବାଲାନ୍ସର ପ୍ରୋବ୍ଲେମ୍ ଦେଖାଦେବ, ବ୍ୟାଙ୍କର କାର୍ଯ୍ୟ ବାଧା ରହିବ, ଚିନ୍ତା ଟେନସନ୍ ବହୁତ ଅଧିକ ରହିବ। କୌଣସି ଏକ କାର୍ଯ୍ୟରେ ଯାଇଛନ୍ତି, ଡିଲେ ହେବ, ସେ ବ୍ୟକ୍ତିଙ୍କ ସହିତ ସାକ୍ଷାତ ନ ହୋଇପାରେ, କଷ୍ଟ ମନ ଭିତରେ ବହୁତ ଆସିବ, ବିରୋଧ କେହି ଆପଣଙ୍କୁ କରିପାରନ୍ତି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟ ବୃଦ୍ଧି ହେବ, ଅପରିଚିତ ବ୍ୟକ୍ତିଙ୍କ ସହିତ କିଛି ଡିଲ୍, ବିଜନେସ୍ ରିଲେଟେଡ୍ କାର୍ଯ୍ୟ ଆଗକୁ ବଢ଼ିପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଗକୁ ବଢ଼ିବାର ସ୍ୱପ୍ନ ଆପଣଙ୍କର ସାକାର ହେବ। ଡିଲ୍ ବହୁତ ଭଲ ଭାବରେ ହେବ। ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଯଦି କାର୍ଯ୍ୟ ଆଣୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଅଫିସରେ କିଛି ଆପଣଙ୍କର କାର୍ଯ୍ୟ ଅଛି, ଏହା ସାମାନ୍ୟ ଟିକେ ଲେଟ୍ ହେବ। ପ୍ରାଇଭେଟ୍ ସେକ୍ଟରର କାର୍ଯ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ହେବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି ଟିକେ ଟଫ୍ ରହିବ, କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। IT ସେକ୍ଟରରେ, ଫାଇନାନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କର ବାଧା ଥିଲା, ବାଧା ଆପଣଙ୍କର ଦୂର ହୋଇଯିବ। କୌଣସି ଜାଗାରେ ଆପଣ ଭରସା ପାଇବେ। ଆପଣଙ୍କୁ କୌଣସି ଜାଗାରେ ଦୁଃଖ ଭିତରେ ଥିଲେ ସେ ଦୁଃଖରୁ ଆପଣ ବାହାରି ଆସିବେ। କୌଣସି ଏକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେତେ ସବୁ ଆଜି ଆପଣଙ୍କର କଷ୍ଟ ଆସିବ, ସବୁ ଆପଣଙ୍କର ଚିହ୍ନା ଜଣାର କଷ୍ଟ, ଆପଣଙ୍କର ଲୋନ୍ର କଷ୍ଟ ଆସିବ। ଚିହ୍ନା ଜଣାରେ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କେହି କରିପାରନ୍ତି, ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ନାରୀଙ୍କ ଠାରୁ ଦୂରେଇ ରହିବେ, ନାରୀ ମଧ୍ୟ ନାରୀଙ୍କ ଠାରୁ ଦୂରେଇ ରହିବେ, ପୁରୁଷ ମଧ୍ୟ ନାରୀଙ୍କ ଠାରୁ ଦୂରେଇ ରହିବେ। ନାରୀ ଶତ୍ରୁ ସର୍ଟ ହାଇଟ୍ର ହେଇଥିବେ, ପ୍ରୋବ୍ଲେମ୍ ପକାଇବେ ଆପଣଙ୍କୁ ଆଜି, ବା ତାଙ୍କ ସହିତ ଝଗଡ଼ା ହୋଇପାରେ, କିଛି ଇସ୍ୟୁ ହୋଇପାରେ, ଲିଗାଲ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆପଣଙ୍କ ନାଁରେ ପ୍ରୋବ୍ଲେମ୍ କରିଦେବେ, ସେ ସତର୍କ ରହିବେ, ବିଲକୁଲ ଝଗଡ଼ା କରିବେନି କାହା ସହିତ ଆଜି। ଝଗଡ଼ା ଯାଏ କଥା ବି ନେବେ ନାହିଁ, ନିଜ ରାସ୍ତାରେ ନିଜେ ଚାଲିବେ ଆଜି, ଆଉ କୁଆଡ଼େ ଚାହିଁବେନି, ଆଗକୁ ଚାହିଁକି ଚାଲିବେ, ତେବେ ଠିକ୍ ରହିବ। ଦିନଟା କାଟିଦେଲେ ସରିଲା। ଥଣ୍ଡାଜନିତ ସମସ୍ୟା ଦେଖାଦେବ, ଜଳର ବିପଦ ରହିଛି। ତଳ ପେଟ, ନାଭିର ତଳ ପାର୍ଟ, ଅଣ୍ଟା, ଏଇ ପାର୍ଟରେ ପ୍ରୋବ୍ଲେମ୍ ଅଛି। ଶରୀରରେ ଆଘାତ ଲାଗିପାରେ, ପେନ୍ ହୋଇପାରେ, କଷ୍ଟ, ତଳ ପେଟର ପ୍ରୋବ୍ଲେମ୍ ରହିଛି ଆଜି। କୌଣସି ଏକ ଜାଗାରେ ଆପଣଙ୍କୁ ବହୁତ ବାର ଯିବାକୁ ପଡ଼ିବ, କିନ୍ତୁ ଥରେ ଯିବେ ହେବନି କାର୍ଯ୍ୟ, ଦ୍ୱିତୀୟ ଥର ଯିବେ, ଏମିତି ବାରମ୍ବାର ଆଜି ଯିବାକୁ ପଡ଼ିପାରେ ବା ବାରମ୍ବାର କାହାକୁ କିଛି କଥା କହିବାକୁ ପଡ଼ିପାରେ। ଏଇଭଳି ଭାବରେ ସିଚୁଏସନ୍ ଆପଣଙ୍କର ଆଜି ରହିଛି। ମନ ଭିତରେ କିଛି କଷ୍ଟ ଆପଣଙ୍କର ଆଜି ଦେଖାଦେବ।
ଅଶାନ୍ତି ମନ ଭିତରେ ରହିବ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ ବାରମ୍ବାର, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସାରା ଖୁସି ଆପଣଙ୍କୁ ଆଜି, ମାନେ ସୂର୍ଯ୍ୟ ଉଦୟ ହେବେ, ଆପଣ ଉଠିବେ, ଆପଣଙ୍କର ବହୁତ ସାରା ଡିଜାୟାର, ସବୁ ଖୁସି, ସବୁ ଗୋଟେ ପରେ ଗୋଟେ ଖୁସି ଆସିବ। ଆପଣ ବୁଲିବେ ଆଜି, ବୁଲାବୁଲି ହେବ। ଆପଣ ଚାହିଁବେ ସପିଂ କରିବା ପାଇଁ, ପସନ୍ଦର ଜିନିଷ ସପିଂ କରିବେ, ପସନ୍ଦର ବ୍ୟକ୍ତି ସହିତ ବୁଲିବେ, ପସନ୍ଦର ବ୍ୟକ୍ତି ସହିତ କିଛି ମିଟିଂ କରିବେ। କୌଣସି ଜାଗାରେ ଆପଣଙ୍କର ଏଇ ଅଫିସରେ ଜବ୍ ପସନ୍ଦ ଥିଲା, ସେ ଅଫିସ ପାଇଁ କିଛି କାହା ସହିତ କଥା ହେବାର ଅଛି, କଥା ହେବେ। ପ୍ରିୟ ସବଜେକ୍ଟରେ ଭଲ ମାର୍କ ଆସୁ ବା ପ୍ରିୟ ସବଜେକ୍ଟକୁ ଅଧିକ ସମୟ ଦେଇ ପଢ଼ିବେ। ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ନୂତନ କାର୍ଯ୍ୟ ଆସିବ, ଧନ ଆସିବ, ମିଟିଂ ଭଲ ହେବ। ବହୁତ ଜଲି ମୁଡ୍ ଏବଂ କମ୍ଫର୍ଟ ଜୋନ୍ରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କ୍ଷୀର ପକାଇ ସ୍ନାନ କରନ୍ତୁ, ଦିନ ଆହୁରି ଶୁଭ ରହିବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।